ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ। ଆଗକୁ ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। କେତେଜଣ ଭାଷଣ ଘୋଷିଥିବେ, କେତେଜଣ ଘୋଷି ନଥିବେ। ଆଜିଠୁ ଲେଖିକି ରଖିଦିଅନ୍ତୁ ଆଉ ଘୋଷି ଘୋଷିକି ମୁଖସ୍ଥ କରିଦିଅନ୍ତୁ। ଆଗକୁ ଅଗଷ୍ଟ 15। ଆମର ଅଗଷ୍ଟ 15ରେ ଆମେ ଗାଁ ଗାଁ ବୁଲଉ, ଆମକୁ ମିଠେଇ ଦିଆହୁଏ।
ଆଚ୍ଛା, ଅଗଷ୍ଟ 15 ସକାଶେ ଗୋଟେ ଭାଷଣ ଟିକେ ତୋ ଫ୍ରେଣ୍ଡ ମାନଙ୍କୁ ଶୁଣା ତ।
ହଁ, ଅଗଷ୍ଟ 15 ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ଆଜିକାର ଏହି ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଏଇଭଳି ଭାବରେ ପିଲାମାନଙ୍କୁ କହିଦେ, ଭାଷଣ ସବୁ ପ୍ରାକ୍ଟିସ କରିବେ। ଆଉ ଜଲ୍ଦି ଜଲ୍ଦି, ଟାଇମ୍ ବି ନାହିଁ ନା?
ହଁ, ଟାଇମ୍ ବି ନାହିଁ ଆଜି।